ବଦଳିବ ବ୍ରିଟିଶ ଆଇନ। ବ୍ରିଟିଶ ଅମଳର ଆଇପିସି, ସିଆରପିସି ଏବଂ ଆଇଏ ହଟିବ। ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ଆସିଛି ନୂଆ ବିଲ୍। 1860 ମସିହାର ବ୍ରିଟିଶ ଆଇନ ଆଇପିସିର ସ୍ଥାନ ନେବ ଭାରତୀୟ ନ୍ୟାୟ ସଂହିତା 2023। ସେଭଳି 1898ର ବ୍ରିଟିଶ ଆଇନ ସିଆରପିସିର ସ୍ଥାନ ନେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ 1872 ମସିହାର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ସ୍ଥାନ ନେବ ଭାରତୀୟ ସାକ୍ଷ୍ୟ ବିଲ୍ 2023। ଆଜି ମୌସୁମୀ ଅଧିବେଶନର ଶେଷ ଦିନରେ ଲୋକସଭାରେ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭାରତୀୟ ନ୍ୟାୟ ସଂହିତାରେ ଆଇପିସିର 22ଟି ବ୍ୟବସ୍ଥା ହଟାଇ ଦିଆଯାଇଛି। ସେହିପରି ସେ 75ଟି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି ଏବଂ ଏଥିରେ 9ଟି ନୂଆ ଧାରା ଅଣାଯାଇଛି। ଭାରତୀୟ ନ୍ୟାୟ ସଂହିତାରେ ମୋଟ 356ଟି ବ୍ୟବସ୍ଥା ରହିଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ସିଆରପିସିର 9ଟି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। 107ଟି ବ୍ୟବସ୍ଥାରେ ପରିବର୍ତ୍ତନ ଏବଂ 9ଟି ନୂଆ ବ୍ୟବସ୍ଥା ଅଣାଯାଇଛି। ଏ ବିଲ୍ରେ ମୋଟ 533ଟି ଧାରା ରହିଛି। ସେହିପରି ଭାରତୀୟ ସାକ୍ଷ୍ୟ ବିଲ୍ରେ ବର୍ତ୍ତମାନର ପ୍ରଚଳିତ ଏଭିଡେନ୍ସ ଆକ୍ଟର 5ଟି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। 23ଟି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି ଏବଂ ଗୋଟିଏ ନୂଆ ବ୍ୟବସ୍ଥା ଅଣାଯାଇଛି। ଭାରତୀୟ ସାକ୍ଷ୍ୟ ବିଲ୍ରେ ମୋଟ 170ଟି ଧାରା ରହିଛି। ଅପହରଣ, ଡକାୟତି ଭଳି ସଂଗଠିତ ଅପରାଧ ପାଇଁ ଲାଗିବ ଧାରା 109। ମିଳିତ ସଂଗଠିତ ଅପରାଧ କ୍ଷେତ୍ରରେ ଧାରା 110 ଲାଗୁ ହେବ। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ରହିଛି ଧାରା 111। ନୂଆ ବ୍ୟବସ୍ଥାରେ ରାଜଦ୍ରୋହ ପରିବର୍ତ୍ତେ ଲାଗିବ ଦେଶଦ୍ରୋହ ଆଇନ। ଦେଶଦ୍ରୋହ ପାଇଁ ରହିଛି ଧାରା 150। ଭାରତର ସାର୍ବଭୌମତା, ଏକତା ଏବଂ ଅଖଣ୍ଡତାକୁ ବିପଦରେ ପକାଇବା ଭଳି କାର୍ଯ୍ୟ କଲେ ଧାରା 150 ଲାଗିବ। ଭିଡ଼ ହିଂସା ପାଇଁ 7 ବର୍ଷ ଜେଲ୍ ବା ଆଜୀବନ ଜେଲଦଣ୍ଡ କିମ୍ବା ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି।
313 बदलाव है मान्यवर, और मैं इतना कह सकता हूं कि हमारी न्यायिक दंड प्रक्रिया, क्रिमिनल जस्टिस सिस्टम के अंदर आमूलचूर परिवर्तन होगा और सबको ज्यादा से ज्यादा 3 साल के अंदर न्याय मिलेगा। मान्यवर, इसमें पुलिस अधिकारियों को भी जवाबदेह किया है, वकीलों को भी जवाबदेह किया है और न्याय करने वाले के लिए भी मर्यादाएं रखी। इसमें महिलाओं का और बच्चों का विशेष ध्यान दिया गया है। अपराधियों को सजा हो इसकी चिंता की गई है और पुलिस अपने अधिकारों का दुरुपयोग न कर पाए ऐसा भी किया। इसके अंदर राजद्रोह जैसे कानूनों को एक और हम निरस्त कर रहे हैं, तो दूसरी ओर धोखा देकर महिला का शोषण करने वाले और मॉब लिंचिंग जैसे जघन्य अपराध करने वालों को दंडित करने का भी प्रावधान है।
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଆମ ସହିତ ଦୁହେଁ ଯୋଡ଼ି ହେଉଛନ୍ତି। ପ୍ରଥମେ ସିଦ୍ଧାର୍ଥ ଦାସଙ୍କ ପାଖକୁ ଆମେ ଯିବା, ତାଙ୍କ ସହିତ ଆଲୋଚନା କରିବା। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏଭଳି ପଦକ୍ଷେପକୁ? ବ୍ରିଟିଶ ସମୟର ଆଇନକୁ ଏଠି ହଟାଯିବା ଏବଂ ତା ଜାଗାରେ ନୂଆ ଅପରାଧିକ ଆଇନ ଆଣିବା, ଏଗୁଡ଼ିକୁ ଆପଣ କେମିତି ଦେଖନ୍ତି? ଯେଉଁ ଯେଉଁ ଆଇନ ଗୁଡ଼ିକୁ ଅଣାଯାଇଛି, ଯେଉଁ ଆଇନ ଗୁଡ଼ିକୁ ଉଚ୍ଛେଦ କରାଯାଇଛି, ତା ବାବଦରେ ଆପଣଙ୍କର ପ୍ରତିକ୍ରିୟା?
ଏଇଟା ବହୁତ ଆଗରୁ କରିବା ଉଚିତ ଥିଲା, କାହିଁକିନା ସେତେବେଳ ସ୍ଥିତି ଯାହା ଥିଲା, ସେତେବେଳକାର ଆପଣଙ୍କର ନ୍ୟାୟ ପ୍ରକ୍ରିୟା ଯାହା ଥିଲା, ବର୍ତ୍ତମାନ ସେୟା ନାହିଁ। ଆପଣ ଯେଉଁ କହୁଥିଲେ ଯେ ଇଣ୍ଡିଆନ୍ ପେନାଲ କୋଡ଼ର 1860 ମସିହାରେ ହେଇଥିଲା, ଆରି ଭିତରେ ଆପଣ ଦେଖନ୍ତୁ କେତେ ବର୍ଷ ଚାଲିଗଲାଣି, କିନ୍ତୁ ତାକୁ କେବେ ବି ପରିବର୍ତ୍ତନ ହେଇନି। ଆପଣ ସାଧାରଣତଃ ଯେତେବେଳେ ବିଭିନ୍ନ ଆକ୍ଟ ଗୁଡ଼ିକ ପରିବର୍ତ୍ତନ ଆସିଥାଏ, କିନ୍ତୁ ଏଠି ପରିବର୍ତ୍ତନ ପ୍ରାୟ ନାହିଁ କହିଲେ ଚଳେ। କଦବା କ୍ୱଚିତ ଗୋଟେ ତାର ଗୋଟେ ପରିବର୍ତ୍ତନ କରାଯାଇଥାଏ। ସେହିପରି ଯଦି ଆପଣ ଦେଖିବେ କ୍ରିମିନାଲ ପ୍ରୋସିଜର କୋଡ୍ 1973ରେ, ସେଠି ମଧ୍ୟ ବିଶେଷ ଭାବେ କିଛି ପରିବର୍ତ୍ତନ ଆସିନଥିଲା। ଏବଂ ସେହିପରି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯଦି ଯିଏ କୌଣସି ଗୋଟେ ଅପରାଧ କଲା ଏବଂ ତାର ବିଚାର ପ୍ରକ୍ରିୟାଟା ହେବ ଯେତେବେଳେ ହୁଏ, ସେତେବେଳେ ଏଭିଡେନ୍ସ ଆକ୍ଟଟା ହିଁ ବେଶୀ ଗୋଟେ ଗୁରୁତ୍ୱ ବହନ କରିଥାଏ। କାହିଁକିନା କିପରି ଭାବରେ ସାକ୍ଷ୍ୟ ନିଆଯିବ, ସାକ୍ଷୀମାନଙ୍କର ଆପଣଙ୍କ ସାକ୍ଷୀମାନେ କ'ଣ କହିବେ, ଏ ସବୁ କଥା ବର୍ତ୍ତମାନ ଏଇ ଯେଉଁ ନୂଆ ଆକ୍ଟ ଆସୁଛି, ସିଏ ନୂଆ ଏଇ ବର୍ଷକୁ ଦେଖି କରାଯାଇଛି ଯେ ଆଗାମୀ ଦିନମାନଙ୍କରେ ଯେଉଁ ସବୁ ବିଚାର ପ୍ରକ୍ରିୟା ଚାଲିଥିଲା ସେ ବହୁତ ଜଟିଳ ଥିଲା ଏବଂ ସେଥିପାଇଁ ଆପଣଙ୍କର ଯେଉଁ କନଭିକ୍ସନ୍ ରେଟ୍ ବା ଦଣ୍ଡର ଆପଣ ଦେଖିବେ ପରସେଣ୍ଟେଜ ବହୁତ କମ୍ ଥିଲା। ତେଣୁ ଆକୁ ଆଖି ଆଗରେ ରଖିକି ଯିଏ ଏଇ ଯେଉଁ ତିନୋଟି ବିଲ୍ ଆସିଛି, ଏ ବିଲ୍ ଯେତେବେଳେ ଆସିଲା ତା ଆଗରୁ ଗୃହ ମନ୍ତ୍ରଣାଳୟ ଏବଂ ଆଇନ ମନ୍ତ୍ରଣାଳୟ ଏମାନଙ୍କଠୁ ପରାମର୍ଶ ନିଆଯାଇଥିଲା ଏବଂ ବିଶେଷ କରି ପୂର୍ବତନ ବା ରିଟାୟାର୍ଡ ସୁପ୍ରିମକୋର୍ଟ ଜଷ୍ଟିସ୍, ସେହିପରି ହାଇକୋର୍ଟର ଜଷ୍ଟିସ୍, ସେପରି ଭାବରେ ବିଭିନ୍ନ ଲ ୟୁନିଭର୍ସିଟିର ମତାମତ, ସେପରି ଷ୍ଟୁଡେଣ୍ଟମାନଙ୍କର ମତାମତ ଏବଂ ଆପଣଙ୍କର ବିଭିନ୍ନ ଅର୍ଗାନାଇଜେସନକୁ ଯେଉଁମାନେ ଲ ଉପରେ କାମ କରନ୍ତି ତାଙ୍କ ମତାମତ ନେଇକି ଆଜିର ଯେଉଁ ବିଲ୍ଟି ଉପସ୍ଥାପନା ହେଇଛି। ତେଣୁ ସମସ୍ତଙ୍କର ମତ ଥିଲା ଯେ ପରିବର୍ତ୍ତନ ଦରକାର, କାହିଁକିନା ଆମେ ବର୍ତ୍ତମାନ ଏଟ୍ ପାର୍ ହେଇପାରୁନୁ। ଆଇନର ଯେଉଁ ବ୍ୟବସ୍ଥା ଅଛି ବା ଯେଉଁ ତଦନ୍ତକାରୀ ଏଜେନ୍ସି ମାନେ ଅଛନ୍ତି, ସେମାନଙ୍କର ଅପରାଧ ସାଙ୍ଗରେ ଏଟ୍ ପାର୍ ହେଇପାରୁନାହାନ୍ତି ବା ତାଙ୍କ ସମକ୍ଷ ହେବା ପାଇଁ ତାଙ୍କ ପାଖରେ ବହୁତ କିଛି ଲେଖନା ରହୁଛି। କାହିଁକିନା ଆପଣ ଦେଖିବେ, ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ କଥା କହୁଛନ୍ତି, ସେଠି ଆପଣ ଦେଖିବେ ସେ ଏତେ ଗୋଟେ ଜଟିଳ ଥିଲା ଯେ ସେତେବେଳେ ସେଟାକୁ ସବୁ ଅପରାଧର ସପକ୍ଷରେ ଯାଉଥିଲା। ଆମର ବର୍ତ୍ତମାନ ଭାରତୀୟ ଯେଉଁ ଦଣ୍ଡବିଧି ଆଇନ ଅଛି ବା ଯେଉଁ ଆପଣଙ୍କ କଥା କହୁଛନ୍ତି ଯେ ସେତେବେଳେ ଗୋଟେ ଅଭିଯୁକ୍ତକୁ ଗୋଟେ ଇନୋସେଣ୍ଟ ବୋଲି ଧରିବାକୁ ପଡ଼ିବ। ଯଦି ଆମେ ସେପରି ଧରିବା ଏବଂ ଯେଉଁ ଯିଏ ପୋଲିସ ଅଧିକାରୀ ସେମାନେ ପ୍ରମାଣ କରିବେ ଯେ ଇଏ ଅପରାଧୀଟି ଧର୍ଷଣ କରିଥିଲା ବା ଅପରାଧୀ ମର୍ଡ଼ର କରିଥିଲା ବା ଏଇ ଗୋଟେ ଯାହା ବି ଅପରାଧ କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି, କିଛି କିଛି ସେକ୍ସନକୁ ରିପିଲ୍ କରିଦିଆଯାଇଛି ବା ଉଚ୍ଛେଦ କରାଯାଇଛି ଏବଂ କିଛି ସେକ୍ସନକୁ ନୂଆ ଲଗାଯାଇଛି। ଏବଂ ଆ ଦ୍ୱାରା ଆମେ ଭାବୁଛୁ ଯେଉଁ ଲକ୍ଷ୍ୟ ଅଛି ଯେ ଲୋକଙ୍କ ଧାରଣା ଯେ ଧାରଣା କ'ଣ, ବାସ୍ତବକୁ ଯଦି ଦେଖିବେ ଆମର କନଭିକ୍ସନର ଅନୁପାତ 7ରୁ 8%। ତାମାନେ 100ଟି ଯଦି ଅଭିଯୁକ୍ତ, ତାହେଲେ ସେମାନଙ୍କର 92 ଜଣ ଅଭିଯୁକ୍ତ ଖଲାସ ହେଉଛନ୍ତି। ସେ ଧର୍ଷଣ କଥା କୁହନ୍ତୁ, ସେ ଡକାୟତ କଥା କୁହନ୍ତୁ, ସେ ଦେଶଦ୍ରୋହୀ କଥା କୁହନ୍ତୁ, ସେ ଘରପଡ଼ି କଥା କୁହନ୍ତୁ ବା ଯାହା କପି ଅପରାଧ କରନ୍ତୁ। ଆମେ ଆଶା କରୁଛୁ, ଆମେ ଦେଖିନୁ ଏ ବିଲ୍ରେ କ'ଣ ଆସିବ ଏବଂ ବିଲ୍ ତ ଯିବ ଉଭୟ ଗୃହକୁ ତର୍ଜମା ପାଇଁ, ତାପରେ ଏଇଟା ତ ରାଷ୍ଟ୍ରପତି ପାଖକୁ ଯିବ, ତା ପୂର୍ବରୁ ପାର୍ଲାମେଣ୍ଟାରୀ କମିଟି ପାଖକୁ ଯିବ। ତେଣୁ ଏଠି ଆହୁରି ମଧ୍ୟ ସଂଶୋଧନ ଆସିବ ନା ଆସିବାର ଅଛି। ତେଣୁ ବିତର୍କ ଦରକାର। ଯେମିତି ଆପଣ ଆଜି ବିତର୍କ କରୁଛନ୍ତି ଯେ ଶ୍ରୋତାମାନେ ଜାଣିବେ ଯେ ଆଇନ ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି ଯେ ବର୍ତ୍ତମାନ ଅପରାଧୀଟି ନିଶ୍ଚୟ ଖଲାସ ହେବ। ଯାହା ଭାଇକି ମାରି ଦିଆଯାଉଛି ବା ଯାହାର ସ୍ୱାମୀକୁ ମାରି ଦିଆଯାଉଛି ବା ସ୍ତ୍ରୀକି ଯାହାକୁ ମାରି ଦିଆଯାଉଛି, ତେଣୁ ଏଗୁଡ଼ିକ ଲୋକ ଗୋଟେ ଗୋଟେ ଭାବୁଛନ୍ତି ଆମେ କିଛି ଦିନ ଜେଲରେ ରହିଯିବୁ, ଜାମିନ ରହି ତାପରେ ବାହାରିଲେ ଆସିଲା ପରେ ସେମାନେ ଆବସ୍କଣ୍ଡ କରୁଛନ୍ତି। ବର୍ତ୍ତମାନ ଏଠି ମଧ୍ୟ ସେ କଥା କରାଯାଇଛି ଯେ ଚାର୍ଜସିଟ୍ ନିଶ୍ଚୟ ଦେବାକୁ ବାଧ୍ୟ ହେବେ ଏବଂ ତାର ଚାର୍ଜସିଟ୍ ଦେବାର 30 ଦିନ ଭିତରେ ଚାର୍ଜ ହେବ ଏବଂ ତାର ନିର୍ଦ୍ଦିଷ୍ଟ ସମୟ ଭିତରେ ବିଚାର ପ୍ରକ୍ରିୟା ହେବ।
ବିଲକୁଲ ଅନେକ ବ୍ୟବସ୍ଥା ଏଠି ଅଣାଯାଇଛି, ଅନେକ ସେକ୍ସନକୁ ଉଚ୍ଛେଦ କରାଯାଇଛି, ଅନେକ ସେକ୍ସନକୁ ଅଣାଯାଇଛି ଏବଂ ଗୋଟେ ନ୍ୟାୟିକ ବ୍ୟବସ୍ଥା ଅର୍ଥାତ୍ ଅପରାଧିକ ଆଇନ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ବିଭୂତିଭୂଷଣ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। 1860ରୁ 2023 ଯେଉଁ ଆଇନ ଥିଲା ଅପରାଧିକ ଆଇନ ଏବଂ ଯେଉଁ ନୂଆ ଅପରାଧିକ ଆଇନ ଆସିବାକୁ ଯାଉଛି, ତା ମଧ୍ୟରେ ଆପଣ କେମିତି ପାର୍ଥକ୍ୟ ଦେଖାଇବେ? ପୂର୍ବ ଅପେକ୍ଷା ଇଏ କେତେ କଠୋର, କେତେ ସରଳ ବା କେତେ ଜଟିଳ ଆପଣଙ୍କ ମତରେ?
ଦେଖନ୍ତୁ, ଇଣ୍ଡିଆନ୍ ପେନାଲ କୋଡ୍ 1860 ମସିହାରେ ବ୍ରିଟିଶ ରାଜ ବା କଲୋନିଆଲ ମାଇଣ୍ଡସେଟ୍କୁ ନେଇ ପ୍ରଣୟନ କରାଯାଇଥିଲା, ଯାହାଫଳରେ ବ୍ରିଟିଶମାନଙ୍କୁ କିଭଳି ଭାବରେ ସେଭ୍ କରାଯାଇପାରିବ ଏଇ ଆଇନ ବଳରେ ସେ ବ୍ୟବସ୍ଥା କରାଯାଇଥିଲା। ଯଦି ଆଜି ଦେଖିବେ, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଲୋକସଭାରେ ଯେଉଁ ଉପସ୍ଥାପିତ କରିଛନ୍ତି ଭାରତୀୟ ନ୍ୟାୟ ସଂହିତା 2023, ଏ ଯଦି ତାର ଭିତରେ ଆପଣ କମ୍ପାରିଜନ କରିବେ, ବହୁତ ଜିନିଷ ଏଥିରେ ଆଡ଼୍ କରାଯାଇଛି, ଓଲ୍ଡ ଜିନିଷକୁ ବାହାର କରିଦିଆଯାଇଛି। ପାଖାପାଖି 175ଟା ପ୍ରୋଭିଜନରେ ଚେଞ୍ଜ କରାଯାଇଛି ଆପଣ ଭାରତୀୟ ନ୍ୟାୟିକ ସଂହିତା ବିଲ୍ 2023। ଆଜି ଏ ଲୋକସଭାରେ ଟେବଲ୍ଡ ହେଇଛି, ଯିବ ଆପଣ ଷ୍ଟାଣ୍ଡିଂ କମିଟିକି, ଆ ଉପରେ ବିସ୍ତୃତ ଆଲୋଚନା ହେବ। କିନ୍ତୁ ଗୋଟିଏ କଥା ମୁଖ୍ୟ ବିଷୟବସ୍ତୁ ରହିଛି ଯେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମଟାକୁ କିଭଳି ଭାବରେ ପାରଗମ କରାଯାଇପାରିବ ବା କିଭଳି ଭାବରେ ଇଫେକ୍ଟିଭ କରାଯାଇପାରିବ, ସେଥିପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯଦି ଆପଣ ଦେଖିବେ, ସିଆରପିସି ଯାହାକି 1973 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା, ତାକୁ ବଦଳି ଦିଆଯାଇ କରାଯାଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023। ଏଥିରେ ମଧ୍ୟ ଆପଣ ଦେଖିବେ ପାଖାପାଖି 9ଟା ପ୍ରୋଭିଜନକୁ ରିପେଲ୍ କରାଯାଇଛି, 107ଟା ପ୍ରୋଭିଜନକୁ ଚେଞ୍ଜ କରିଦିଆଯାଇଛି ଏବଂ ଟୋଟାଲ 533 ସେକ୍ସନକୁ ଏଥିରେ ଗ୍ରହଣ କରାଯାଇଛି। ତା ଛଡ଼ା ଯଦି ଆପଣ ଦେଖିବେ, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ତାକୁ ମଧ୍ୟ ବଦଳାଇ ଯିବା ପାଇଁ ବା ବଦଳାଇବା ପାଇଁ ବିଲ୍ ଅଣାଯାଇଛି, ଯାହାକି କୁହାଯାଉଛି ଯେ ଆପଣଙ୍କର ଭାରତୀୟ ସାକ୍ଷ୍ୟ ବିଲ୍ 2023।
ଆଚ୍ଛା।
ସେଥିରେ ମଧ୍ୟ 5ଟି ପ୍ରୋଭିଜନକୁ ହଟେଇ ଦିଆଯାଇଛି, ପାଖାପାଖି 23ଟି ପ୍ରୋଭିଜନକୁ ଚେଞ୍ଜ କରାଯାଇଛି, ଟୋଟାଲ 170 ସେକ୍ସନକୁ ଏଠି ଆଡ୍ କରାଯାଇଛି। ଅର୍ଥାତ୍ ପାରଗମ କରିବା ପାଇଁ, ଲୋକ ଜନସାଧାରଣଙ୍କୁ ଆହୁରି ତ୍ୱରିତ ବିଚାର ପ୍ରକ୍ରିୟାକୁ ଯୋଗାଇ ଦେବା ପାଇଁ ବା ଯେଉଁମାନେ ଆଇନର ପଞ୍ଝାରୁ ଖସି ଯାଉଥିଲେ, ପର୍ଟିକୁଲାରଲି ଆପଣ ଦେଖିବେ in the false pretext of marriage କରିବା ପାଇଁ ଯେଉଁମାନେ ଶାରୀରିକ ସମ୍ବନ୍ଧ ରଖୁଥିଲେ ମହିଳାମାନଙ୍କ ସହିତ, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଆସିଥିଲା ଲାଟେଷ୍ଟ ଜଜମେଣ୍ଟ 2020 ମସିହାରେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଅନେକ ଲୋକ ଖସିଯିବାର ସୁଗମ ହେଉଥିଲା। ସୋ ସେ କ୍ଷେତ୍ରରେ ଗୋଟେ ସ୍ପେଶାଲ ପ୍ରୋଭିଜନ ସରକାର ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ତା ଦ୍ୱାରା ମଧ୍ୟ
ଏଣିକି ଆଇନ ପଞ୍ଝାରୁ କେହି ଖସି ଯାଇପାରିବେ ନାହିଁ, ଅର୍ଥାତ୍ କଠୋର ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ବ୍ରିଟିଶ ଅମଳର ଆଇନକୁ ଏଠି ହଟାଇ ଦିଆଯାଇଛି, ଅନେକ ସେକ୍ସନ ଏଠି ଅଣାଯାଇଛି, ଅନେକ ସେକ୍ସନକୁ ମଧ୍ୟ ଏଠି ଯୋଡ଼ାଯାଇଛି। ଦେଖିବାର କଥା ଇଏ ନ୍ୟାୟିକ ବ୍ୟବସ୍ଥାରେ କେତେ ବଡ଼ ଗୋଟେ ସକାରାତ୍ମକ ପ୍ରଭାବ ନେଇ ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।